କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ଚାଲୁଛି, ତାର ଦିଗରେ ଗୋଟେ और ଷ୍ଟେପ୍ ନିଆହେଇଛି। ତା ବିଷୟରେ ସବିଶେଷ ତଥ୍ୟ ସେୟାର କରିବା ପାଇଁ ଏ ମିଟିଂ ପ୍ରେସ୍ କନଫରେନ୍ସ ଆମେ କରିଛେ। କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନସୁଗାର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି। ଜମୀର ମହମ୍ମଦ ଏବଂ ସାହିଦ ମହମ୍ମଦ, ବାଲେଶ୍ୱର ଜିଲ୍ଲାର। ଏମାନେ ଏଠି ସପ୍ଲାଇ ପାଇଁ ଆସୁଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟେ इंटेलिजेंस इनपुट को फर्दर प्रोसेस करके ତାକୁ ପ୍ରିସାଇଜ ଇନପୁଟ ରେ କନଭର୍ଟ କଲେ ଏବଂ ସେଠି ସେମାନେ ଏଇଟାକୁ ଧରିବା ପାଇଁ ଗୋଟେ ଯୋଜନା କରିକେ ଏଇ ସପ୍ଲାଇ ଧରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରୁ ଆସୁଥିବା ସିନ୍ଥେଟିକ୍ ଡ୍ରଗ୍ ଚେକ୍ ହେବ। ଭୁବନେଶ୍ୱର ଭିତର ବି, ଭୁବନେଶ୍ୱର ଏବଂ କଟକ କମିଶନରେଟ୍ ଭିତର ବି ଆମେ ବିଭିନ୍ନ ଜାଗା ଯେଉଁଠି ସମ୍ଭାବନା ଥାଏ, ଯେଉଁଠି ଡ୍ରଗ୍ ବିକ୍ରି ହୁଏ ଏବଂ ଯୁବାପିଢ଼ିକୁ ନିଶାସକ୍ତ କରିବା ପାଇଁ ଯେଉଁ ଏଇଟା ପ୍ରୋସେସ୍ ଚାଲେ, ତା ପାଇଁ ବି କ୍ରାକ୍ ଡାଉନ୍ ଜାରି ରହିଛି। କିନ୍ତୁ ଏଇ ଯେଉଁ ଡ୍ରଗ୍ ନିଶା ମୁକ୍ତି ଅଛି, ସେଟା କେବଳ ପୁଲିସର ଭୂମିକା ରହିବ ସେଟା ନୁହେଁ। ଏଠି ପୁରା ସିଭିଲ ସୋସାଇଟି, ସଭ୍ୟ ସମାଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏ ଦିଗରେ କାମ କରୁଥିବା ବିଭିନ୍ନ NGO, press media ଭାଇମାନେ ସମସ୍ତଙ୍କ ନିଜ ନିଜ ରୋଲ ରହୁଛି। ଯେତେବେଳେ ଆମେ ସପ୍ଲାଇକୁ ରୋକ ଦେବୁ, ବିକବା ମାନଙ୍କୁ ଡିଟର କରିକେ ତାକୁ ଭିତର କରିଦେବୁ, ତୁରନ୍ତ ହିଁ जो निशा का जो हैबिट ଅଛି, जो एडिक्शन ଅଛି, ସେ ତୁରନ୍ତ ଯିବ ନାହିଁ। ସେଟା ପାଇଁ ଆମକୁ sympathetically step, medical step, counselling, rehabilitation, ଏ ବହୁତ ଜିନିଷଟା ଦରକାର ଥାଏ। ତା ବିନା କରିଲେ ଏଇ ପ୍ରକାର ଅଭିଯାନର ଦୀର୍ଘକାଳିକତା ତାର ରହିବ ନାହିଁ, ଲଙ୍ଗ ଲାଷ୍ଟିଂ ଇଫେକ୍ଟ ତାର ରହିବ ନାହିଁ। ସେଟା ତୁରନ୍ତ କଲେ କ'ଣ ହେବ? ଯେତେବେଳେ ମାର୍କେଟରେ ଡ୍ରଗ୍ର ବହୁତ ଅଭାବ ହେଇଯିବ, ତାପରେ ତାର କଷ୍ଟ ବଢ଼ିଯିବ। କଷ୍ଟ ବଢ଼ିଲା ପରେ ଯେ ଲୋକ ଆଗରୁ ଆଫୋର୍ଡ କରିପାରୁଥିଲେ, ସେମାନେ ଆଫୋର୍ଡ ନ କରିପାରିଲେ ସେ ବିଭିନ୍ନ ଅନ୍ୟ ଅପରାଧ, ଚେନ୍ ସ୍ନେଚିଂ, ବିଭିନ୍ନ ଚୋରି ଇତ୍ୟାଦି ଅପରାଧରେ ପ୍ରବୃତ୍ତ ହେବେ, ଯାହାକି ଆମେ ନଜର ରଖିଛୁ। ଏଇ ସାଇକେଲକୁ କ୍ରାକ୍ କରିବା ପାଇଁ ସମସ୍ତଙ୍କୁ ସହଯୋଗ ଦରକାର ଥାଏ। ସେଟା କମିଶନରେଟ୍ ପୁଲିସ ଯେହେତୁ କି ତାର ସେଣ୍ଟରରେ ଅଛି ଇନଫୋର୍ସମେଣ୍ଟ ଏଜେନ୍ସି, ଆମେ ତାକୁ ଇନିସିଏଟ୍ କରିବୁ, କିନ୍ତୁ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କୁ ବି ସହଯୋଗ ଏଠି ଆବଶ୍ୟକ ରହିବ। ଆମେ ତାଙ୍କୁ କଣ୍ଟାକ୍ଟ କଲା ବେଳେ ଆମେ ଆଶା କରୁଛୁ ସେମାନେ ଆମକୁ ସହଯୋଗ କରିବେ।
ସାର୍, ଆଜି ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ବ୍ୟାପକ ପରିମାଣରେ ଯୋଉ ଚୋରା ନିଶା ଦ୍ରବ୍ୟ।
ଏଇ ଯେଉଁ ଇନପୁଟ ଆସେ, ସେଟା ଫାର୍ଷ୍ଟ ଯେତେବେଳେ କୌଣସି ସପ୍ଲାଇ ଧରାଯାଏ, ଏହାକୁ ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ ଇଷ୍ଟାବ୍ଲିଶ କରୁ। ଏବେ ଯେହେତୁ ଗୋଟେ ଲିଙ୍କେଜ ଆସିଲା, ଏ ଲୋକ ବାଲେଶ୍ୱର ଆସିଛି, ତ ବାଲେଶ୍ୱର ହେଲା, ବାଲେଶ୍ୱର କୋଉଠୁ ଆସୁଛି ସେଟା ରହିଲା। ତ ଏଇ ଗୋଟେ ବ୍ରଡ ପ୍ଲାନିଂ ଏବଂ ବ୍ରଡ ଲେଭେଲରେ ଏଟା ଚାଲିବ। ମାଇକ୍ରୋ ଲେଭେଲରେ ଛୋଟ ଛୋଟ ପୁଡ଼ିଆ କରିକେ ସପ୍ଲାଇ ରିଟେଲ କୋଉଠି କୋଉଠି ଯାଉଛି, ସେଟାକୁ କରିକେ ଏଟା ଯାହା ଇନପୁଟ ଇମିଡିଏଟଲି ମିଳିଥିଲା, ଇମିଡିଏଟଲି ଲୋକ ହଟାଇ ଦେବେ ବୋଲିକେ ତୁରନ୍ତ ହିଁ ଏହା ଏମାନଙ୍କଠୁ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଏବଂ ଇନଫର୍ମେସନ ଯାହା ଏକ୍ସଟ୍ରାକ୍ଟ ହେଇପାରିଲା, ତୁରନ୍ତ ହିଁ ବିଭିନ୍ନ ପ୍ରକାର ଚଢ଼ାଉ କରାହେଇଥିଲା।
ଏ ଦି ଜଣ ସାର୍ କିଏ? ଏ ଜଣ କଣ ଡ୍ରଗ୍ ପେଡଲର ନା ଏମାନେ କଣ ସାର୍?
ସପ୍ଲାୟର ଅଛନ୍ତି ମାନେ ବହୁତ ଜଣ ସଂଖ୍ୟା ଏମିତି, ପେଡଲର ମାନଙ୍କ ସଂଖ୍ୟା ଏମିତି ଥାଏ ଯେ ଛୋଟ ଜିନିଷ ସେଇ ଲୋକ ନିଶାସକ୍ତ ଲୋକ ବି ଥିବ ଆଉ ତାର କାଷ୍ଟ ରିକଭର କରିବା ପାଇଁ ବହୁତ ଜଣ ରିଟେଲ ଟାଇପର ସପ୍ଲାଇ ବି କରନ୍ତି।
ଏମାନେ ପୂର୍ବରୁ ଗିରଫ ଅଛନ୍ତି?
ଏ ଲୋକମାନଙ୍କ ପାଖରେ ଯୋଉ ପରିମାଣରେ ମିଳିଛି 50 ଲକ୍ଷର, ସେଟା କେବଳ କନଜମ୍ପସନଟା ନୁହେଁ, they are definitely supplier and peddlers middle level.
ଏମାନେ କୋଉଠି ଦବା ପାଇଁ ନଉଥିଲେ?
ଏମାନେ ବ୍ୟାକଗ୍ରାଉଣ୍ଡ କଣ ସାର୍ ଏମାନଙ୍କର? ଆଗରୁ କେବେ ଧରା ହେଇଛନ୍ତି ଏମାନେ? ବ୍ୟାକଗ୍ରାଉଣ୍ଡ ଏମାନଙ୍କର କଣ ସାର୍? କି
ଏମାନଙ୍କ ଏବେ ବର୍ତ୍ତମାନ ଇମିଡିଏଟଲି ଆମେ ଆଉ କିଛି କ୍ରିମିନାଲ କେସ୍ ପୁରୁଣା ଆମେ ଜାଣିପାରୁନୁ। ସେଟା ପୁରୁଣା କେସ୍ ବିଷୟରେ ଏଟା ବର୍ତ୍ତମାନ CCTNS ଏବଂ ଅନ୍ୟ ଜିଲ୍ଲାର ପୁଲିସର ସାହାଯ୍ୟ ନିଆଯିବ। ତାର ଏଟା କିଛି ଟାଇମ୍ ଲାଗିବ।
କୋଉଠିକି ଆଣୁଥିଲା ସାର୍? କାହାକୁ ଦେଇଥାନ୍ତା ଇଏ?
ଏଟା ଦ ପର୍ସନ is ଅନଆଇଡେଣ୍ଟିଫାଇଡ, କାହାକୁ ଦେଇଥାନ୍ତା।
ସେଟା ଅଲରେଡ଼ି ଖୋଲତାଡ଼ ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। କିନ୍ତୁ କୋଉଠି ଆଣିଛି ଏଟା ବି ଇନଭେଷ୍ଟିଗେସନ ଚାଲୁଛି। ଏକ୍ଜାକ୍ଟଲି ଇମିଡ଼ିଏଟଲି ପ୍ଲେସ୍ କରିବୁନି, କାହିଁକି ସେଠି ବି ଟିମ୍ ଅଲରେଡ଼ି ଯାଇଛନ୍ତି।
ଟ୍ରାଫିକ ରିଲେଟେଡ୍ କ୍ୱେଶ୍ଚନ ଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ଲେନ୍ ଡ୍ରାଇଭ୍ ଷ୍ଟାର୍ଟ ହେଇଛି, ସାର୍, କେତେ ବେନିଫିଟ୍ ହବ, କୋଉ କୋଉ ଟ୍ରାଫିକ ପୋଷ୍ଟରେ?
ଏଇଟା ଏଇ ବିଷୟରେ ଆମେ ଏଟା ଏ ବିଷୟରେ ସୀମିତ ରଖିବା ସେଟା।
Sir, few words, sir, please. Sir, lane drive start ହେଇଛି, କେତେ ପ୍ଲାନ୍ ଅଛି, କେତେଟା ଟ୍ରାଫିକ ପୋଷ୍ଟରେ କରିବା ପାଇଁ, ଆଉ କ'ଣ ବେନିଫିଟ୍ ମିଳିବ ବୋଲି ସାର୍ ଏ ପ୍ରୋସେସ ଷ୍ଟାର୍ଟ ହେଇଛି?
Lane driving sir DCP traffic initiative ନେଇଛନ୍ତି।
ଏଟା ଟ୍ରାଫିକ ବିଷୟରେ ସେପାରେଟଲି କହିବା। ଏଟା ଆମେ ଏଇଟା ଅଛି, କିନ୍ତୁ in all verticals we are committed for betterment and definitely with the help of the people. Commissionerate ପୁଲିସର ପରମ୍ପରା ରହିଛି କମ୍ୟୁନିଟିକୁ ସାଥ ନେଇକି ଚାଲିବାଟା, ସେଟା ଆମେ କରିବୁ।